ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣ ଜାଣିବେ, ଯଦି ଆପଣଙ୍କର ପେଟ ସବୁବେଳେ ଖରାପ ରହୁଛି, ଆପଣ କିଛି ବି ଇଆଡ଼ୁ ସିଆଡ଼ୁ ଖାଉନାହାନ୍ତି କିନ୍ତୁ ତଥାପି ଆପଣଙ୍କର ପେଟ ଖରାପ ହେଇଯାଉଛି, ତେବେ ଏହାର ଉପଚାର ପାଇଁ ଆପଣ କ'ଣ କରିପାରିବେ। ଘରୋଇ ଉପଚାର ସହିତ ଏହାର କାରଣ ବିଷୟରେ ବି ଜାଣିବେ। ଯଦି ଆପଣଙ୍କର ପେଟ ଖରାପ ରହିବା ସହିତ ଅଧିକାଂଶ ସମୟରେ ଆପଣଙ୍କୁ ଲୁଜ୍ ମୋସନ୍ ହେଉଛି, ବାରମ୍ବାର ଆପଣଙ୍କୁ ଟଏଲେଟ୍ ବି ଲାଗୁଛି, ପେଟ ବି ଆପଣଙ୍କର କାଟୁଛି କିମ୍ବା ଦରଜ ରହୁଛି, ତେବେ ଏହା ପଛରେ କ'ଣ କାରଣ ରହିଛି ଏ ବିଷୟରେ ବି ଜାଣିବେ। ତେବେ ଚାଲନ୍ତୁ ଆଜିର ଏ ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ, ଏହା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏହିପରି ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ଫାର୍ଷ୍ଟ ଆପଣ ଜାଣନ୍ତୁ, ଯଦି ଆପଣଙ୍କର ପେଟ ସବୁବେଳେ ଖରାପ ରହୁଛି ଏବଂ ବାରମ୍ବାର ଆପଣଙ୍କୁ ଟଏଲେଟ୍ ବି ଲାଗୁଛି, ବାରମ୍ବାର ଆପଣଙ୍କର ଲୁଜ୍ ମୋସନ୍ ହେଉଛି, ତେବେ ଏହା ପଛରେ କ'ଣ କାରଣ ରହିଛି? ଏହା ପଛରେ ବଡ଼ କାରଣ ରହିଛି ଆପଣଙ୍କର ଫିଜିକାଲ ଆକ୍ଟିଭିଟି। ଦେଖନ୍ତୁ, ଯେମିତିକି ପେଟ ଆପଣଙ୍କ ବଡ଼ିର ଗୋଟେ ଇଞ୍ଜିନ୍, ଯଦି ଆପଣଙ୍କର ଇଞ୍ଜିନ୍ ଠିକ୍ ଭାବରେ ନ ଚାଲିବ ତେବେ ଆପଣଙ୍କ ବଡି କେମିତି ଠିକ୍ ଭାବରେ ଚାଲିବ? କିନ୍ତୁ ସେଇ ଇଞ୍ଜିନ୍କୁ ଠିକ୍ ଭାବରେ କାର୍ଯ୍ୟକ୍ଷମ କରିବା ପାଇଁ ବି ଆପଣଙ୍କ ବଡ଼ିରେ ଠିକ୍ ଭାବରେ ଫିଜିକାଲ ଆକ୍ଟିଭିଟି ରହିବା ଦରକାର। ଏମିତି ବି ଦେଖାଯାଏ, ଯେଉଁ ବ୍ୟକ୍ତିମାନେ ଫିଜିକାଲ ଆକ୍ଟିଭିଟି କମ୍ କରିଥାନ୍ତି, ସେମାନେ ଫିଜିକାଲ ଏତେ ଅଧିକ ଆକ୍ଟିଭ ନୁହଁ, ବସିକି ରୁହନ୍ତି କିମ୍ବା ଏମିତି କିଛି ତାଙ୍କର କାମ ରହିଥାଏ ଯେଉଁଥିରେ କି 7-8 ଘଣ୍ଟା ସେମାନଙ୍କର ବସିକି ଯାଏ, ତାପରେ ସେମାନେ ଘରକୁ ଆସିକି ମଧ୍ୟ କୌଣସି ପ୍ରକାର ଫିଜିକାଲ ଆକ୍ଟିଭିଟି କରନ୍ତିନି, ନା ଏକ୍ସରସାଇଜ କରନ୍ତି, ନା ଘରେ କିଛି କାମ କରନ୍ତି। ଯାହାଦ୍ୱାରା କ'ଣ ହୁଏ, ସେମାନଙ୍କର ଷ୍ଟମାକ୍ ଇଣ୍ଟେଷ୍ଟାଇନ୍ରେ ଯେଉଁ ସବୁ ମାଂସପେଶୀ ରହିଛି ସେସବୁ ଧୀରେ ଧୀରେ ୱିକ୍ ହେବାକୁ ଲାଗେ। ଆଉ ଯେତେବେଳେ ୱିକ୍ ହେଇଯିବ ସେ ମାଂସପେଶୀ, ସେତେବେଳେ କାର୍ଯ୍ୟକ୍ଷମତା ମଧ୍ୟ ତାର କମିଯାଏ। କାର୍ଯ୍ୟକ୍ଷମତା ଯେତେବେଳେ ଆପଣଙ୍କ ଷ୍ଟମାକ୍ର କମିଯାଉଛି, ଆପଣଙ୍କ ଇଣ୍ଟେଷ୍ଟାଇନ୍ର କମିଯାଉଛି, ତ ସେତେବେଳେ ଆପଣଙ୍କ ଖାଦ୍ୟ ବି ଠିକ୍ ଭାବରେ କେମିତି ହଜମ ହେବ? ଲୁଜ୍ ମୋସନ୍ ପ୍ରାୟ ସମୟରେ ରହେ, ଟଏଲେଟ୍ ଆପଣଙ୍କୁ ବାରମ୍ବାର ଯିବାକୁ ପଡ଼େ। ଏହାର ମାନେ ହେଲା ଯେ ଖାଦ୍ୟ ଆପଣଙ୍କର ଠିକ୍ ଭାବରେ ହଜମ ହେଉନି, ୱିକ୍ ହେଇଯାଇଛି ଆପଣଙ୍କର ପ୍ରତି ଅର୍ଗାନ୍ସର ମାଂସପେଶୀ, ଯେଉଁଥିରେ କି ଆପଣଙ୍କୁ ଏଭଳି ସମସ୍ୟା ଦେଖାଉଛି। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ବାରମ୍ବାର ଇଚ୍ଛା ହେଉଛି ଟଏଲେଟ୍ ଯିବାକୁ କିମ୍ବା ବାରମ୍ବାର ଆପଣଙ୍କର ଲୁଜ୍ ମୋସନ୍ ହେଉଛି, ଆପଣ ନିଜର ଫିଜିକାଲ ଆକ୍ଟିଭିଟି ଟିକେ ବଢ଼ାନ୍ତୁ, ଏକ୍ସରସାଇଜ କରନ୍ତୁ, ୱାକିଂ କରନ୍ତୁ, ଯେଉଁଥିରେ କି ଫିଜିକାଲ ଯେତେବେଳେ ଆପଣମାନେ ଆକ୍ଟିଭ ରହିବେ, ଅଟୋମେଟିକ୍ କିଛି ଦିନ ଗଲା ପରେ ଆପଣଙ୍କର ଯେଉଁ ଭାଇଟାଲ ଅର୍ଗାନ୍ସ ରହିଛି, ଯେଗୁଡ଼ାକ ଆପଣଙ୍କର ଷ୍ଟମାକ୍ ରହିଛି, ଆପଣଙ୍କର ଇଣ୍ଟେଷ୍ଟାଇନ୍ ରହିଛି, ଅର୍ଗାନ୍ସ ଗୁଡ଼ିକରେ ଆପଣଙ୍କର ଖାଦ୍ୟ ହଜମ ହୁଏ, ତ ସେଇ ଅର୍ଗାନ୍ସ ଗୁଡ଼ିକ ଯେତେବେଳେ ଠିକ୍ ଭାବରେ କାର୍ଯ୍ୟକ୍ଷମତା ତାଙ୍କର ଚାଲିବ, ତ ଆପଣଙ୍କର ଖାଦ୍ୟ ବି ଠିକ୍ ଠିକ୍ ହଜମ ହେବ ଏବଂ ଆପଣଙ୍କର ଯେଉଁ ସମସ୍ୟା ରହୁଛି ବାରମ୍ବାର ଟଏଲେଟ୍ ଯିବା କିମ୍ବା ଲୁଜ୍ ମୋସନ୍, ଏସବୁ ସମସ୍ୟା ଆପଣଙ୍କର ଦୂର ହେଇଯିବ। ଆଉ ଗୋଟେ କଥା ରହିଲା ଯେ ଯଦି ଆପଣଙ୍କର ପେଟ ଦରଜ ହେଉଛି, ପେଟ ଅଧିକ ଟାଇଟ୍ ଫିଲିଂ ଲାଗୁଛି, ଗ୍ୟାସ୍ ହେଇଯାଉଛି, ଏଭଳି ସମସ୍ୟା ଆପଣଙ୍କର ଦେଖାହେଉଛି, କାରଣ ପେଟ ଯେଉଁ ଖରାପ ହେବାର ଯେଉଁ ସମସ୍ୟାଟା, ସେଇଟା ହୁଏତ ଆପଣଙ୍କର ଗ୍ୟାସ୍ ହେଇଥାଇପାରେ, ସେଇଟା ହୁଏତ ଆପଣଙ୍କର ପେଟ ଦରଜ ହେବାର, ପେଟ କାଟିବାର ସମସ୍ୟା କିମ୍ବା ଆପଣଙ୍କର ବାରମ୍ବାର ଟଏଲେଟ୍ ଯିବାର ସମସ୍ୟା। ଟଏଲେଟ୍ ବାରମ୍ବାର ଯିବାର କାରଣ ବି ଆପଣଙ୍କୁ କହିଦେଲି, କେମିତି ଉପଚାର କରିବେ ସେ କଥା ବି ଆପଣଙ୍କୁ କହିଦେଲି। କିନ୍ତୁ ଏଠି ଆଉ ଗୋଟେ କଥା ରହିଲା, ଯଦି ଆପଣଙ୍କର ଗ୍ୟାସ୍ ହେଇଯାଉଛି, ଯଦି ଆପଣଙ୍କର ବହୁତ ଅଧିକା ଦରଜ ହେଉଛି, ପେଟ କାଟୁଛି, ତେବେ ଏହା ପଛରେ କ'ଣ କାରଣ ରହିଛି? ଏହା ପଛରେ କାରଣ ରହିଛି ଇନଫେକ୍ସନ୍। ଯଦି ଆପଣଙ୍କ ଇଣ୍ଟେଷ୍ଟାଇନ୍ରେ କୌଣସି ପ୍ରକାର ଇନଫେକ୍ସନ୍ ରହିଛି, ତେବେ ଆପଣଙ୍କୁ ଏଭଳି ସମସ୍ୟା ହେଇଥାଏ। ଯଦି ବ୍ୟାଡ୍ ବ୍ୟାକ୍ଟେରିଆ ମାନଙ୍କର ସଂଖ୍ୟା ପେଟ ଭିତରେ ବଢ଼ିଯାଏ, ତେବେ ଇନଫେକ୍ସନ୍ ବି ବଢ଼େ ଏବଂ ଇନଫେକ୍ସନ୍ ଯୋଗୁଁ ଆପଣଙ୍କୁ ଏଭଳି ସମସ୍ୟା ଦେଖାଯାଏ। ଆଉ ଯେତେବେଳେ ଆପଣମାନେ ଗ୍ୟାସ୍ ପାସ୍ କରନ୍ତି, ଫାଟିଂରେ ଆପଣଙ୍କର ବହୁତ ଅଧିକା ବଦବୁ ବି ଆସେ। ଏଥିରୁ ବି ଆପଣମାନେ ଅନୁମାନ କରିପାରିବେ ଯେ ଆପଣଙ୍କ ପେଟ ଭିତରେ ବ୍ୟାଡ୍ ବ୍ୟାକ୍ଟେରିଆ ମାନଙ୍କର ସଂଖ୍ୟା ବଢ଼ୁଛି, ଇନଫେକ୍ସନ୍ ହେଇଛି, ଯେଉଁଥିରେ କି ଆପଣଙ୍କୁ ସେ ଇନଫେକ୍ସନ୍କୁ ଭଲ କରିବାର ଅଛି। ଏବେ ଆପଣ କହିବେ ଯେ ଆମେ ତ କିଛି ଇଆଡ଼ୁ ସିଆଡ଼ୁ ଖାଉନୁ, ତେବେ ଆପଣଙ୍କୁ ଇନଫେକ୍ସନ୍ ହେଲା କେମିତି? ଦେଖନ୍ତୁ, ଆପଣ ବାହାର ଖାଦ୍ୟ କିଛି ନ ଖାଇପାରନ୍ତି, ଆପଣ ଅନହାଇଜେନିକ୍ କିଛି ବି ନ ଖାଇପାରନ୍ତି, କିନ୍ତୁ ଆପଣଙ୍କ ଘରେ ବି ଯେଉଁ ସାଧା ସିଧା ରୋଷେଇ ହେଉଛି ସେଥିରେ ବି ବ୍ୟାଡ୍ ବ୍ୟାକ୍ଟେରିଆ ଆପଣଙ୍କ ପେଟ ଭିତରକୁ ଯାଇପାରନ୍ତି। କାରଣ ଯଦି ଆପଣଙ୍କ ଖାଦ୍ୟ କିଛି ବଞ୍ଚି ଯାଉଛି, ଆପଣମାନେ ସେ ଖାଦ୍ୟକୁ ଫ୍ରିଜରେ ରଖିଦିଅନ୍ତି। ହଁ, ଫ୍ରିଜରେ ରଖୁଛନ୍ତି ଠିକ୍ ଅଛି, ସେଠି ଖରାପ ହେବନି। ମନେ କରନ୍ତୁ ଆପଣଙ୍କର ଲାଇଟ୍ ପଳେଇଲା 2 ଘଣ୍ଟା ପର୍ଯ୍ୟନ୍ତ, ଯେଉଁଥିରେ କି ଖାଦ୍ୟ ଆପଣଙ୍କର ଠିକ୍ ଭାବରେ ଥଣ୍ଡା ହେଇକି ରହିପାରିଲାନି ଏବଂ ସେଥିରେ ବ୍ୟାକ୍ଟେରିଆ ଲାଗିଗଲେ। ମନେ କରନ୍ତୁ ଆପଣ ଏମିତି ଗୋଟେ କଣ୍ଟେନରରେ ତାକୁ ପୂରେଇକି ରଖିଛନ୍ତି ଯେଉଁଥିରେ କି ବ୍ୟାକ୍ଟେରିଆ ଆଗରୁ ଥିଲେ, ତ ସେଇ ଯେଉଁ ବ୍ୟାକ୍ଟେରିଆ ଗୁଡ଼ିକ ଥାଆନ୍ତି, ଯଦି ଗୋଟେ ବ୍ୟାକ୍ଟେରିଆ ବି ଆପଣଙ୍କ ପେଟ ଭିତରକୁ ଯିବ ନା, ସେଇ ବ୍ୟାକ୍ଟେରିଆ ବଂଶ ବିସ୍ତାର କରିବ। ବଂଶ ବିସ୍ତାର ଏମିତି ଭାବରେ କରିବ ଯେ ଗୋଟେ ରାତି ଭିତରେ ହିଁ ତାର ବଂଶ ଏତେ ମାତ୍ରାରେ ବିସ୍ତାର ହେଇଯିବ, ନେକ୍ସଟ ଡେ ଆପଣଙ୍କ ପେଟର ସମସ୍ୟା ଦେଖାଯିବ, ଗ୍ୟାସ୍ ହେଇପାରେ, ହୁଏତ ଆପଣଙ୍କୁ ବାନ୍ତି ବି ଦେଖେଇପାରେ, ହୁଏତ ଆପଣଙ୍କୁ ନଜିଆର ସମସ୍ୟା ହେଇପାରେ, ପେଟ କାଟିବାର ସମସ୍ୟା ବି ହେଇପାରେ। ଏଭଳି ସମସ୍ୟା ଆପଣଙ୍କୁ ଦେଖାଯିବ, କିନ୍ତୁ ଆପଣମାନେ ବୁଝିପାରିବେନି, ମୁଁ ତ କିଛି ଆଡ଼ୁ ସାଡ଼ୁ ଖାଇନି, ମୁଁ ତ ଅନହେଲ୍ଦି କିଛି ଖାଇନି, ଘରେ ତ ଖାଇଲି, ତ ଏମିତି ମୋର ହେଲା କାହିଁକି? ବେଳେବେଳେ ଆପଣମାନେ ଫ୍ରୁଟ୍ସ ବି କାଟିକି ଫ୍ରିଜରେ ରଖିଦିଅନ୍ତି। ଫ୍ରୁଟ୍ସ କେବେ ବି ଆପଣମାନେ କାଟିକି ଫ୍ରିଜରେ ରଖିବେନି, କାରଣ ଫ୍ରୁଟ୍ସକୁ ଆପଣମାନେ କଞ୍ଚା ଖାଉଛନ୍ତି, ତାକୁ ସିଝଉନାହାନ୍ତି।
ଯାଏ, ସେଥିରେ ବ୍ୟାକ୍ଟେରିଆ ମରିଯିବେ। ତେଣୁ କଞ୍ଚା ଖାଉଥିବା ଯେକୌଣସି ଖାଦ୍ୟ ପଦାର୍ଥ, ଯେମିତିକି ଆପଣ କାକୁଡ଼ି କଞ୍ଚା ଖାଆନ୍ତି, ଯେମିତିକି ଆପଣମାନେ ଟମାଟର ବି କଞ୍ଚା ଖାଇଥାନ୍ତି, ଫ୍ରୁଟ୍ସ ବି କଞ୍ଚା ଖାଇଥାନ୍ତି, ତ ଯେଉଁ ଖାଦ୍ୟକୁ ଆପଣମାନେ କଞ୍ଚା ଖାଇଥାନ୍ତି ସେଇ ଖାଦ୍ୟକୁ କେବେ ହେଲେ ଆପଣମାନେ କାଟିକି ଅଧା କରିକି ଫ୍ରିଜ୍ରେ ରଖିବେନି, କାରଣ ସେଥିରେ ଫର୍ମେସନ୍ ହେଇଯାଏ, ବ୍ୟାକ୍ଟେରିଆ ଲାଗିଯାଆନ୍ତି କିମ୍ବା ଇଷ୍ଟ ଲାଗିଯାଏ, ଫଙ୍ଗସ୍ ଲାଗିଯାଏ, ଯେଉଁଟାକି ଆପଣଙ୍କର ପେଟକୁ ଖରାପ କରିବ। ତ ଏଇ କାମ ବି ଆପଣମାନେ ବନ୍ଦ କରନ୍ତୁ। ଯଦି ଏଭଳି ଅଭ୍ୟାସ ଆପଣମାନଙ୍କର ଥାଏ, ତ ଆପଣମାନଙ୍କର ନିଶ୍ଚିତ ଭାବରେ ପେଟ ଖରାପ ହେବାର ସମସ୍ୟା ସବୁବେଳେ ଦେଖାଯିବ। ଆପଣମାନେ ଭାବିବେ ଯେ କିଛି ତ ସେମିତି କାରଣ ନାହିଁ, ତେବେ କାହିଁକି ଏମିତି ହେଉଛି? କାରଣ ରହିଲା ଏଇ ଯେଉଁ ଛୋଟ ଛୋଟ ଭୁଲ, ଯେଉଁଥିରେ କି ଆପଣଙ୍କର ପେଟଟା ଖରାପ ହେଇଥାଏ। ଚାଲନ୍ତୁ ଜାଣିବା ଏଭଳି ଇନଫେକ୍ସନକୁ ଦୂର କରିବା ପାଇଁ ଆପଣମାନେ କ'ଣ ହୋମ୍ ରେମେଡି କରିବେ। ଆପଣ ସକାଳୁ ଖାଲି ପେଟରେ 1 କପ୍ ପାଣି ନେଇଯିବେ, ତାକୁ ଉଷୁମ କରିବା କିଛି ବି ଦରକାର ନାହିଁ, ନର୍ମାଲ ୱାଟର ଆପଣମାନେ ନେବେ। ସେଥିରେ ଆପଣମାନେ କଞ୍ଚା ହଳଦୀ, ଯେଉଁଟାକି ଖଣ୍ଡ ହଳଦୀ ଆସେ, ତାର ପେଷ୍ଟ ଗୋଟେ ଚୁଟକି ଭରି ମିଶେଇକିନା ପିଇଦେବେ। ଯଦି ଆପଣମାନେ ଭାବୁଛନ୍ତି ଯେ ଖଣ୍ଡ ହଳଦୀ କିଏ ଆଣିବ, ତାକୁ ପେଷ୍ଟ କିଏ କରିବ, ତ ଆପଣମାନେ ପାଉଡ଼ର ହଳଦୀ ବି ରଖିପାରିବେ, କିନ୍ତୁ ସେଇ ଖଣ୍ଡ ହଳଦୀକୁ ଆପଣମାନେ ଘରେ ତାକୁ ଶୁଖେଇ କରି ତାକୁ ମିକ୍ସରରେ ଗୁଣ୍ଡ କରିକି ତାର ପାଉଡ଼ରକୁ ରଖନ୍ତୁ ଏବଂ ସେଇ ପାଉଡ଼ରରୁ ଗୋଟେ ପିଞ୍ଚ ପାଖାପାଖି ନେଇକି କିମ୍ବା ଦୁଇଟି ପିଞ୍ଚ ପାଖାପାଖି ନେଇକି ଆପଣମାନେ 1 କପ୍ ପାଣିରେ ମିକ୍ସ କରିକି ତାକୁ ଖାଲି ପେଟରେ ପିଅନ୍ତୁ। ଏଥିରେ ଆପଣଙ୍କର ଇନଫେକ୍ସନ୍ ଧୀରେ ଧୀରେ କରିକି ଦୂର ହେବ। ଯଦି ଗୋଟେ ଦୁଇଟା ଦିନରେ ଆପଣଙ୍କର ଇନଫେକ୍ସନ୍ ଦେଖାଯାଇଛି, ଅର୍ଥାତ୍ ଇନଫେକ୍ସନ୍ ଆପଣଙ୍କର ବେଶୀ ପୁରୁଣା ହେଇନି, ତ ଆପଣମାନେ ଯଦି 2 ଦିନ ବି ୟାକୁ ରେଗୁଲାର କରୁଛନ୍ତି, ଆପଣଙ୍କର ଇନଫେକ୍ସନ୍ କମିଯିବ। କିନ୍ତୁ ଯଦି ଆପଣଙ୍କର ଇନଫେକ୍ସନ୍ ପୁରୁଣା ହେଇଗଲାନି, ଆପଣମାନେ ଜାଣିପାରିଲେନି, ଗୋଟେ ଦୁଇଟା ମାସ ହେଇଗଲାଣି ପୁରୁଣା ଇନଫେକ୍ସନ୍, ତ ଟିକେ ଟାଇମ୍ ଲାଗିପାରେ। ଆପଣମାନେ ରେଗୁଲାର ବେସିସ୍ରେ ଏହାକୁ ଆପ୍ଲାଏ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଇନଫେକ୍ସନ୍ କମିଯିବ। ଆଉ ଗୋଟେ କାମ ଆପଣମାନେ କରନ୍ତୁ, ଆପଣମାନେ ଦହି ରେଗୁଲାର ଖାଆନ୍ତୁ। ଦିନକୁ ଥରେ ମାତ୍ର ଆପଣମାନେ ଦହି ଖାଇବେ। ଆପଣମାନେ ବ୍ରେକଫାଷ୍ଟରେ ଖାଇପାରିବେ କିମ୍ବା ଆପଣମାନେ ଲଞ୍ଚରେ ଖାଆନ୍ତୁ। ଦହି ଖାଇଲେ ଆପଣଙ୍କୁ ପ୍ରୋବାୟୋଟିକ୍ସ ମିଳେ। ପ୍ରୋବାୟୋଟିକ୍ସ ହେଲା ଯେଉଁଟାକି ଲାଇଫ୍ ବ୍ୟାକ୍ଟେରିଆ। ଲାଇଫ୍ ବ୍ୟାକ୍ଟେରିଆ ମାନେ ଗୁଡ୍ ବ୍ୟାକ୍ଟେରିଆ। ଗୁଡ୍ ବ୍ୟାକ୍ଟେରିଆ ଯେତେବେଳେ ଆପଣଙ୍କ ପେଟ ଭିତରକୁ ଯିବେ, ବ୍ୟାଡ୍ ବ୍ୟାକ୍ଟେରିଆ ମାନଙ୍କର ସଂଖ୍ୟା କମିଯିବ ଅଟୋମେଟିକ୍, କାରଣ ଗୁଡ୍ ବ୍ୟାକ୍ଟେରିଆ ବ୍ୟାଡ୍ ବ୍ୟାକ୍ଟେରିଆ ମାନଙ୍କୁ ମାରି ଦେଇଥାନ୍ତି। ତ ସେତେବେଳେ ଯେତେବେଳେ ଆପଣମାନେ ଦହି ଖାଇବେ, ତ ସେତେବେଳେ ଗୁଡ୍ ବ୍ୟାକ୍ଟେରିଆ ଆପଣଙ୍କ ପେଟ ଭିତରକୁ ଗଲା ଏବଂ ବ୍ୟାଡ୍ ବ୍ୟାକ୍ଟେରିଆ ମାନଙ୍କର ସଂଖ୍ୟା ଧୀରେ ଧୀରେ କରିକି କମିବାକୁ ଲାଗିବ। ହଁ, ଗୋଟେ ଦୁଇଟା ଦିନରେ ଆପଣଙ୍କୁ କିଛି ବି ଫରକ ଜଣା ନ ପଡ଼ିପାରେ, କିନ୍ତୁ ରେଗୁଲାର ବେସିସ୍ରେ ଯେତେବେଳେ ଗୋଟେ ୱିକ୍ ବି ଆପଣମାନେ ଟ୍ରାଏ କରୁଛନ୍ତି ଏହାକୁ, ନିଶ୍ଚିତ ଭାବରେ ଆପଣଙ୍କୁ ଫରକ ଲାଗିବ। ଆପଣମାନେ ଏହାକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଆଉ କେତେଟା କଥା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ଯେମିତିକି ଆପଣଙ୍କୁ ଗୋଟେ କଥା କହିଲି ଯେ ଟଏଲେଟ୍ ବାରମ୍ବାର ଆପଣଙ୍କୁ ଯିବାକୁ ଲାଗୁଛି କିମ୍ବା ଲୁଜ୍ ମୋସନ୍ ଆପଣଙ୍କର ବାରମ୍ବାର ହେଉଛି କିମ୍ବା ଗ୍ୟାସ୍ ହେଉଛି, ପେଟ ଦରଜ ହେବାର ସମସ୍ୟା, ଏଭଳି ଯେଉଁ ପେଟ ଖରାପ ହେଉଛି ଆପଣଙ୍କର, ଯେଉଁ ସମୟରେ ଆପଣଙ୍କର ପେଟ ଖରାପ ରହୁଛି ସେଇ ସମୟରେ ଆପଣମାନେ ଗୁରୁପାକ ଜନିତ ଖାଦ୍ୟକୁ ଟୋଟାଲି ହିଁ ଆଭଏଡ଼ କରିଦେବେ। ସାଧା ସିଧା ଖାଦ୍ୟ ଖାଇବେ। ଆପଣମାନେ ଭେଜିଟେବଲ୍ ସୁପ୍ ପିଇପାରିବେ। ମୁଗ ଡାଲି ବହୁତ ଜଲ୍ଦି ହଜମ ବି ହେଇଯାଇଥାଏ। ଆପଣମାନେ ମସୁର ଡାଲି ଖାଇବେନି, କାରଣ ମସୁର ଡାଲିରେ କିଛି ମାତ୍ରାରେ ଗ୍ୟାସଟା ଉତ୍ପନ୍ନ ହେଇଥାଏ। ହରଡ଼ ଡାଲି ଆପଣମାନେ ଖାଇପାରିବେ, କିନ୍ତୁ ତାର କ୍ୱାଣ୍ଟିଟିକୁ କମ୍ ରଖିବେ ଏବଂ ଡାଲିକୁ ସବୁବେଳେ ପତଳା କରିକି ଖାଇବେ। ଭେଜିଟେବଲ୍ସ ଖାଆନ୍ତୁ, ଫ୍ରୁଟ୍ସ ବି ଖାଇପାରିବେ, କିନ୍ତୁ କଟା ଫ୍ରୁଟ୍କୁ ଆପଣମାନେ ଆଭଏଡ଼ କରିବେ, ଫ୍ରୁଟ୍ସର କ୍ୱାଣ୍ଟିଟି କମ୍ ରଖିବେ। ଏଇ ଯେଉଁ ସମୟରେ ଆପଣଙ୍କର ଇନଫେକ୍ସନ୍ ରହୁଛି କିମ୍ବା ପେଟ ଖରାପ ହେଉଛି, ଏଇ ସମୟରେ ଆପଣମାନେ ଚେଷ୍ଟା କରନ୍ତୁ ପୁରା ସାଧା ସିଧା ଖାଦ୍ୟ ଖାଇବାକୁ। ଅଧିକ ଗରମ ଖାଦ୍ୟ ଆପଣମାନେ ଖାଇବେନି, ଅଧିକ ଗରମ ଚା ଆପଣମାନେ ପିଇବେନି, ବାହାରର ଖାଦ୍ୟକୁ ଆଭଏଡ଼ କରିବେ। କିଛି ଦିନ ପାଇଁ ଏସବୁକୁ ଆପଣମାନେ ଟିକେ ଫୋକସ୍ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କର ପେଟ ଖରାପ ହେବାର ଯେଉଁ ସମସ୍ୟା ରହୁଛି ସେ ଜଲ୍ଦି ଭଲ ହେଇଯିବ ଏବଂ ପେଟ ଯେତେବେଳେ ଆପଣଙ୍କର ପୁରା ଠିକ୍ ହେଇଯିବ, ସେତେବେଳେ ଆପଣମାନେ ନିଜ ଇଚ୍ଛାରେ କିଛି ନା କିଛି ଖାଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ ନିଶ୍ଚୟ ଜାଣିପାରିଥିବେ ଯେ କାହିଁକି ଆପଣଙ୍କର ପେଟ ସବୁବେଳେ ଖରାପ ରହୁଛି, ଏହା ପଛରେ କ'ଣ କାରଣ ରହିଛି, କ'ଣ ଆପଣମାନେ ଛୋଟ ହୋମ୍ ରେମେଡି କରିବେ ଯେଉଁଥିରେ କି ଆପଣଙ୍କର ଏ ସମସ୍ୟା ଦୂର ହେଇଯିବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ଲାଇକ୍ ଗୋଟେ କରିଦେବେ, ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ, ଯେଉଁଥିରେ କି ସେମାନେ ବି କିଛି ନା କିଛି ବେନିଫିଟ୍ସ ଏଥିରୁ ପାଇପାରିବେ। ଆଜି ପାଇଁ ଏତିକି।